ଟି20 ବିଶ୍ୱକପ୍ ମେଲବର୍ଣ୍ଣରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଫାଇଟ୍। ବିଜୟରୁ ଅଭିଯାନ ଲକ୍ଷ୍ୟରେ ଉଭୟ ଟିମ୍। ଅର୍ଚ୍ଚନା ହନିଟ୍ରାପ୍ ଓ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 48 ଘଣ୍ଟା ଭିତରେ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସବ୍ଡିଭିଜନ ଓ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ। 31ରେ ନବୀନ ନିବାସ ଘେରାଉର ଚେତାବନୀ, ଜବାବ ରଖିଲା ବିଜେଡି। ବଙ୍ଗମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟାଉଛି ବଳ। ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା। ଦୀପାବଳି ପାଇଁ ସବୁଠି ଉତ୍ସାହ। ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ଦୀପାବଳି ପାଳିଲେ ସେନାର ଯବାନ। ପୁଞ୍ଚର 10,000 ଫୁଟ ଉଚ୍ଚତାରେ ବରଫାବୃତ ଅଞ୍ଚଳରେ ମିଠା ଖୁଆଇ କଲେ ସେଲିବ୍ରେସନ। ଦେଶବାସୀଙ୍କୁ ଜଣାଇଲେ ଦୀପାବଳି ଶୁଭେଚ୍ଛା। ଜଳସୂଚୀ ଅଯୋଧ୍ୟା। ଦୀପାବଳି ପାଇଁ ନବବଧୂ ପରି ସଜେଇ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। ଆଜି ସନ୍ଧ୍ୟାରେ ଦୀପୋତ୍ସବ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମମନ୍ଦିର କାର୍ଯ୍ୟର ଅନୁଧ୍ୟାନ ସହିତ କରିବେ ପୂଜାର୍ଚ୍ଚନା। ସରଜୁ ନଦୀ କୂଳରେ ଲାଗିବ 18 ଲକ୍ଷରୁ ଅଧିକ ଦୀପ। ଏବଂ ଷଣ୍ଢ ପାଇଁ ବିରାଟ ଭୋଜି ହୋମଯଜ୍ଞ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଷଣ୍ଢ ଭୋଳାର ଏକାଦଶ ଉପଲକ୍ଷେ ଭୋଜିଭାତ। ଆତ୍ମାର ସଦ୍ଗତି ପାଇଁ ଚାଲିଛି ହୋମଯଜ୍ଞ।